ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ, ବନ୍ଦେ ଶିବଂ ଶଙ୍କରଂ। ଓଁ ନମୋ ଭଗବତେ ପଞ୍ଚବଦନାୟ, ଓଁ ନମଃ ଶିବାୟ ନମୋ ନମଃ। ସ୍ୱାଗତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଫୋକସ୍ ପ୍ଲସ୍ର ଅତି ପ୍ରିୟ କାର୍ଯ୍ୟକ୍ରମ ପୋଥିଚକ୍ରକୁ ଆପଣଙ୍କୁ ସୁସ୍ୱାଗତ। ଆଜି ଆପଣମାନଙ୍କର କାର୍ତ୍ତିକ ମାସ, ପୁଣ୍ୟ କାର୍ତ୍ତିକ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ରାତି 9 ଘଣ୍ଟା 23 ମିନିଟ, ବିଛା 6 ଦିନ, ଇଂରାଜୀ 21 ନଭେମ୍ବର 2020 ଶନିବାର। ଶ୍ରବଣା ନକ୍ଷତ୍ର 10 ଘଣ୍ଟା 9 ମିନିଟ ପର୍ଯ୍ୟନ୍ତ ରହିବ। ମକର ଚନ୍ଦ୍ର ଆପଣମାନଙ୍କର ରାତି 10 ଘଣ୍ଟା 44 ମିନିଟ ପର୍ଯ୍ୟନ୍ତ ରହିବେ। ଆଜି ସିଂହ ରାଶିର ଘାତଚନ୍ଦ୍ର, ତତ୍ସହିତ ବୃଷ, ସିଂହ ଓ କନ୍ୟା ରାଶିର ଘାତବାର। ଦ୍ୱାଦଶ ରାଶିର ଦିନଟି କିପରି ଭାବରେ ଅତିକ୍ରମ ହେବ, ଆଲୋଚନା କରିବା। ପ୍ରଥମତଃ ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କର ସ୍ଥଗିତ ରହିଥିବା କାମ ତ୍ୱରାନ୍ୱିତ ହେବ। ବିଦ୍ୟାର୍ଥୀମାନେ ଶାନ୍ତି ଅନୁଭବ କରିବେ, ପରୀକ୍ଷାରେ ଉତ୍ତୀର୍ଣ୍ଣ ଲାଭ କରିବେ। ପଡ଼ି ରହିଥିବା ଧନ ଲାଭ ହେବ। ବନ୍ଧୁଙ୍କ ଠାରୁ ଲାଭବାନ ହେବେ। କୌଣସି ଉଚ୍ଚ ପଦ ଲୋକଙ୍କ ସାହାଯ୍ୟରେ ଆପଣ ଆଜି ଲାଭବାନ ହୋଇପାରନ୍ତି। ତଥା ଯାନ ବା ଯନ୍ତ୍ର ସମ୍ବନ୍ଧୀୟ ପଦାର୍ଥ ଯଦି କିଣିବାର ଅଛି, ତାହେଲେ ଆଜି ହିଁ କିଣନ୍ତୁ, ଯଦ୍ୱାରା ଆପଣ ନିଶ୍ଚୟ ଭାବରେ ଖୁସି ଅନୁଭବ ପାଇବେ, ଖୁସି ପାଇବେ। ତଥାପି ମଧ୍ୟ ସାଧାରଣ ପାରିବାରିକ ଅଶାନ୍ତି ସୃଷ୍ଟି ହୋଇପାର, ବ୍ୟୟର ପରିମାଣ ଅଧିକ ହୋଇପାର ଏବଂ ପିତାଙ୍କର ଏବଂ ମାତାଙ୍କର ଦେହ ପୀଡ଼ା ସୃଷ୍ଟି ହେବ, ଯଦ୍ୱାରା ଆପଣ ଦୁଶ୍ଚିନ୍ତାଗ୍ରସ୍ତ ରହିବେ। ଆପଣ ମଧ୍ୟ ଡାକ୍ତରଖାନା ଯାଇପାରନ୍ତି। ଆଜି ଆପଣଙ୍କର ଆୟ 7 ବେଳେ ବ୍ୟୟ ହେଉଛି 5। ଆଜି ଆପଣ ଲକ୍ଷ୍ମୀ ନାରାୟଣଙ୍କର ମନ୍ତ୍ରକୁ ଜପ କରନ୍ତୁ। ଶ୍ରୀ ଲକ୍ଷ୍ମୀ ନାରାୟଣାୟ ନମଃ, ଏହି ମନ୍ତ୍ରକୁ 21 ବାର ପାଠ କରନ୍ତୁ। ଆଜି ଦିନଟି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଶାନ୍ତିରେ ଅତିବାହିତ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କର ଆଜି ଦୂରଯାତ୍ରାରେ କ୍ଲେଶ ଅନୁଭବ କରିବେ। ପିତାଙ୍କର ମାତାଙ୍କର ଦେହ ପୀଡ଼ା ଯୋଗୁଁ ଅଶାନ୍ତି ଅନୁଭବ କରିବେ। ବନ୍ଧୁଙ୍କ ଠାରୁ ପରାଭବ ପାଇବେ। ତତ୍ସହିତ ଆପଣ କୌଣସି ନୀଚ ବ୍ୟକ୍ତି ଠାରୁ ଅପଦସ୍ଥ ହୋଇ ହେବାର ଯୋଗ ରହିଛି। କର୍ମକ୍ଷେତ୍ରରେ ଅଶାନ୍ତି ଅନୁଭବ କରିବେ। ଆଜି ଆପଣଙ୍କର ଭୂଷଣ ପଦାର୍ଥ ହଜି ଯାଇପାର, ଜାଗ୍ରତ ରହିବେ। ପର୍ସ, ATM ଏବଂ ମୋବାଇଲକି ଜାଗ୍ରତ ରଖିବେ, ଆଜି ହଜି ଯାଇପାର। ଯାନବାହନ ଚଳାଇଲା ବେଳେ ଆପଣ ସତର୍କତା ସହିତ ଯାନବାହନ ଚଳାନ୍ତୁ, କାରଣ ପୁଲିସ ହାବୁଡ଼ରେ ପଡ଼ିବେ, ଫାଇନ୍ ଗଣିବାକୁ ପଡ଼ିବ। ଆଜି ଆପଣଙ୍କର ଆୟ 5 ବେଳେ ବ୍ୟୟ ହେଉଛି 7। ଆଜି ଆପଣ ବଟୁକ ଭୈରବ ମନ୍ତ୍ରକୁ ଜପ କରନ୍ତୁ। ଓଁ ହ୍ରିଂ ବଟୁକାୟ ନମଃ, ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଆଜି ଆପଣଙ୍କର ସମସ୍ତ ଆପଦ ଉଦ୍ଧାର ହେବ ଏବଂ ସୁଖ ଶାନ୍ତି ପ୍ରାପ୍ତ ହେବେ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନେ ଆଜି ଶତ୍ରୁଠାରୁ ଲାଭବାନ ହେବେ। ଉଚ୍ଚ ପଦସ୍ଥ ଲୋକଙ୍କ ଠାରୁ ଆପଣ ଆଜି ସମ୍ମାନିତ ହେବେ। ତତ୍ସହିତ ଆଶା କରୁଥିବା ଦିଗରୁ ପୂର୍ଣ୍ଣ ମାତ୍ରାରେ ଆଶା ପୂର୍ଣ୍ଣ ହେବ। କୌଣସି ସଭା ସମିତି ବା କୌଣସି ସ୍ଥଳରେ ଆପଣଙ୍କର କଥା ଗୁରୁତ୍ୱ ଭାବ ସମସ୍ତେ ନେବେ। ଆଜି ଆବଶ୍ୟକୀୟ ପଦାର୍ଥ କ୍ରୟ କରିପାରନ୍ତି ଏବଂ ବନ୍ଧୁଙ୍କ ଠାରୁ ଶାନ୍ତି ଅନୁଭବ କରିବେ। ତଥାପି ମଧ୍ୟ ସାମାନ୍ୟ କ୍ଲେଶଯୁକ୍ତ ରହିଛି। ଆଜି ଆପଣଙ୍କର ଆକ୍ସିଡେଣ୍ଟ ଭୟ ଅଛି, ଜାଗ୍ରତ ରହିବେ। କଥା କହୁ କହୁ କଳହ ସୃଷ୍ଟି ହୋଇପାରେ, ଜାଗ୍ରତ ରହିବେ। ଏବଂ କୌଣସି କଳା ଲୋକ ଆପଣଙ୍କୁ ଠକି ଦେଇପାରେ ଏବଂ ମାନି ପଡ଼ିବା ଆପଣଙ୍କ ପାଇଁ ଆଜି ଦିନଟି ଭାରି ଜାଗ୍ରତ। ମାନି ପଡ଼ି ନିଜେ ସୁଝିବାକୁ ପଡ଼ିବ। ଆଜି ଆପଣଙ୍କର ଆୟ 5 ବେଳେ ବ୍ୟୟ ହେଉଛି 7। ଆଜି ଆପଣ ହୁଂ ହନୁମତୟେ ନମଃ ଏହି ମନ୍ତ୍ରକୁ 21 ବାର ପାଠ କରନ୍ତୁ, ଯଦ୍ୱାରା ଦିନଟି ଆଜି ଆପଣଙ୍କର ଶାନ୍ତିରେ ଅତିବାହିତ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନେ ଆଜି ଦୂରଯାତ୍ରାରେ କ୍ଲେଶ ଅନୁଭବ କରିବେ। ସ୍ତ୍ରୀଙ୍କର ଏବଂ ମାଙ୍କର ଦେହ ପୀଡ଼ାରେ କଷ୍ଟ ଅନୁଭବ କରିବେ। ପାରିବାରିକ ଅଶାନ୍ତି ସୃଷ୍ଟି ହେବ। ଭ୍ରାତୃକଳହର ସମ୍ଭାବନା ରହିଛି। ପାଦ, ମୁଣ୍ଡ, ପେଟ ପୀଡ଼ା ଅନୁଭବ କରିବେ। ତତ୍ସହିତ ଆପଣଙ୍କର କାଚ ବା କଣ୍ଟା ଦ୍ୱାରା, ଲୌହ ଦ୍ୱାରା ପୀଡ଼ା ପାଇପାରନ୍ତି। ଅର୍ଥ ବ୍ୟୟର ଯୋଗ ରହିଛି। ଆଜି ଆପଣଙ୍କର 7 ଆୟ ବେଳେ ବ୍ୟୟ ହେଉଛି 9। ଆଜି ଆପଣ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ମନ୍ତ୍ରକୁ ଜପ କରନ୍ତୁ। ଓଂ ହ୍ରିଂ ଦୁର୍ଗାଇ ନମଃ ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଆଜି ଆପଣଙ୍କର ଅଶାନ୍ତି ଦୂରୀଭୂତ ହୋଇ ଶାନ୍ତି ଅନୁଭବ କରିବେ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କର ଆଜି ଶସ୍ତ୍ରାଘାତ ଭୟ, ଦନ୍ତାଘାତ ଭୟ, ଆକ୍ସିଡେଣ୍ଟ ଭୟ ଏବଂ ନିଜକୁ ପାଗଳ ଭଳି ଲାଗିବା, ଅନେକ ଦୁଶ୍ଚିନ୍ତା ଯୋଗୁଁ ଆଜି ଆପଣ ବିବ୍ରତ ରହିବେ, ବ୍ୟତିବ୍ୟସ୍ତ ରହିବେ। ଆଜି ସନ୍ତାନମାନଙ୍କ ଠାରୁ ଆପଣ ଅପମାନ ପ୍ରାପ୍ତ ହୋଇପାରନ୍ତି। ସାଧାରଣ ପେଟ ଓ ଆଣ୍ଠୁ ପୀଡ଼ା ମଧ୍ୟ ପାଇପାରନ୍ତି। ଆଜି ଆପଣଙ୍କର ଆୟ 5 ବେଳେ ବ୍ୟୟ ହେଉଛି 8। ଆଜି ଆପଣ ସୁଦର୍ଶନ ଚକ୍ରଙ୍କର ମନ୍ତ୍ରକୁ ଜପ କରନ୍ତୁ। ଓଂ ହ୍ରିଂ ସୁଦର୍ଶନାୟ ନମଃ କିମ୍ବା ଓଂ ହ୍ରିଂ ସିଦ୍ଧୟେ ନମଃ ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଆଜି ଆପଣଙ୍କର ଦିନଟି ଶାନ୍ତିମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କର ଆଜି ଆଶା କରୁଥିବା ଦିଗରୁ ଲାଭବାନ ହେବେ। ଉଚ୍ଚ ପଦସ୍ଥ ଲୋକଙ୍କ ଠାରୁ ସମ୍ମାନିତ ହେବେ। ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ। ନୂତନ କର୍ମ ଆଶା କରୁଥିବା କର୍ମ ନିଶ୍ଚୟ ଭାବରେ ସାଫଲ୍ୟମଣ୍ଡିତ ହେବ। ଯଦି ଭୂମି ବା ଯାନ କ୍ରୟ କରୁଛନ୍ତି, ଆଜି ହିଁ କ୍ରୟ କରନ୍ତୁ, ଆଜି ଶାନ୍ତି ଅନୁଭବ କରିବେ। ତତ୍ସହିତ ପରୀକ୍ଷାର୍ଥୀମାନେ ପରୀକ୍ଷାରେ ଲାଭବାନ ହେବେ ଏବଂ ନୂତନ ବନ୍ଧୁଙ୍କ ସହିତ ମିଳନ ହେବ। ତଥାପି ମଧ୍ୟ ଜାଗ୍ରତ ରହିବେ। ଆଜି ଭ୍ରମଣରେ ସାଧାରଣ ଶାରୀରିକ ପୀଡ଼ା ଅନୁଭବ କରିବେ। କୌଣସି ଅତି ଆବଶ୍ୟକ ଜିନିଷକୁ ହଜେଇ ଦେଇପାରନ୍ତି। ବନ୍ଧୁ ସହ କଳହ ହୋଇପାର ଏବଂ ଶସ୍ତ୍ରାଘାତ ଯୋଗ ରହିଛି। ଆଜି ଆପଣଙ୍କର ଆୟ 5 ବେଳେ ବ୍ୟୟ ହେଉଛି 3। ଆଜି ଆପଣ ତୁଳସୀ ଗଛରେ ଜଳଦାନ ଦେଇ ତୁଳସୀ ମୂଳ ମାଟିକି ମସ୍ତକରେ ଧାରଣ କରନ୍ତୁ। ଓମ୍ ଶ୍ରୀଂ ହ୍ରିଂ ତୁଳସୀ ଦେବ୍ୟೈ ନମଃ, ବୃନ୍ଦାବତୀ ଦେବ୍ୟೈ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ତତ୍ସହିତ ତୁଳସୀ ମୂଳ ମାଟି ମସ୍ତକରେ ମାରନ୍ତୁ, ଯଦ୍ୱାରା ନିଶ୍ଚୟ ଭାବରେ ଦିନଟି ଶାନ୍ତିମୟ ହେବ। ତୁଳରାଶି ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଶାନ୍ତି ଅନୁଭବ କରିବେ। ପ୍ରମୋସନର ବା ଉଚ୍ଚ ପଦର ଆଶା ରହିଛି। ଉଚ୍ଚ ପଦ ଲୋକ ମଧ୍ୟ ଆପଣଙ୍କୁ ସୁସମ୍ବାଦ ଦେଇପାରନ୍ତି। ବନ୍ଧୁଙ୍କ ଠାରୁ ସୁସମ୍ବାଦ ପାଇପାରନ୍ତି ଏବଂ ଧନ ସମ୍ମାନ ଲାଭ ହେବ। ତତ୍ସହିତ ଆପଣଙ୍କର ଭୂ ସମ୍ବନ୍ଧୀୟ କଥାବାର୍ତ୍ତାରେ ଲାଭବାନ ହେବେ। ମାତୃସୁଖ ଆଜି ପାଇବେ। ତଥାପି ମଧ୍ୟ ବନ୍ଧୁଙ୍କ ପାଇଁ ଚିନ୍ତା ରହିବେ। ସାଧାରଣ ଦେହ ପୀଡ଼ା ଅନୁଭବ କରିବେ ଏବଂ ବାଣିଜ୍ୟ ଚିନ୍ତାରେ ଚିନ୍ତାମଗ୍ନ ରହିବେ। ଆଜି ଆପଣଙ୍କର ଆୟ 5 ବେଳେ ବ୍ୟୟ ହେଉଛି 1। ଆଜି ଆପଣ ତ୍ରୟମ୍ବକ ମନ୍ତ୍ରକୁ, ଯାହାକୁ ମୃତ୍ୟୁଞ୍ଜୟ ମନ୍ତ୍ର ବୋଲି କୁହାଯାଏ, ତ୍ରୟମ୍ବକ ମନ୍ତ୍ରକୁ ଜପ କରନ୍ତୁ।
ଓମ୍ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓಂ ନମଃ ଶିବାୟ। ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ, ଦିନଟି ଅତି ଶାନ୍ତିମୟ ବା ସୁଖମୟ ହେବ। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କର ସର୍ବତ୍ର ଆଜି ଶୁଭ ସୁସମ୍ବାଦ ଲାଭ ହେବେ, ଧନ ସମ୍ମାନ ଲାଭ ହେବ, ଭ୍ରମଣରେ ଲାଭବାନ ହେବେ, ସମସ୍ୟାର ସମାଧାନ, ପଡ଼ି ରହିଥିବା ସମସ୍ୟାର ସମାଧାନ ହେବ ଏବଂ ମାତୃ ସୁଖ ଓ ସ୍ତ୍ରୀ ସୁଖ ପ୍ରାପ୍ତ ହେବେ। ସାଧାରଣ ଶାରୀରିକ ପୀଡ଼ା ଯୋଗୁଁ ଚିନ୍ତାଗ୍ରସ୍ତ ହୋଇପାରନ୍ତି ବା ବିବ୍ରତ ହୋଇପାରନ୍ତି। ଆଜି ଆପଣଙ୍କର ଆୟ 5 ବେଳେ ବ୍ୟୟ ହେଉଛି 2। ଆଜି ଆପଣ ଗଣେଶଙ୍କର ସ୍ତୁତି ପାଠ କରନ୍ତୁ, ତତ୍ସହିତ ଗଣେଶଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଓಂ ବକ୍ରତୁଣ୍ଡାୟ ବିଦ୍ମହେ ପାର୍ବତୀ ପୁତ୍ରାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଗୁଂ ଗଣପତୟେ ନମଃ। ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଦିନଟି ସୁଖମୟ ହେବ। ପରବର୍ତ୍ତୀ ରାଶି ଧନୁ ରାଶି। ଧନୁରାଶି ବ୍ୟକ୍ତିମାନେ ଆଜି ସମ୍ପୂର୍ଣ୍ଣ ଭାବରେ ଜାଗ୍ରତ ରହିବେ। କୌଣସି ଶତ୍ରୁ ଆପଣଙ୍କର ଆଜି କଳହ ସୃଷ୍ଟି କରିପାର, ପଡ଼ୋଶୀ ସହିତ ବିବାଦ ହୋଇପାର, ସ୍ୱ କର୍ମଚାରୀ ସହିତ ବିବାଦ ହୋଇପାର ଏବଂ କଥା କଥାରୁ ବା ଚୁଗୁଲିରୁ କଳହ ସୃଷ୍ଟି ହୋଇପାର। କୌଣସି ନିଚସ୍ଥ ବ୍ୟକ୍ତି ଆପଣଙ୍କୁ ଅପମାନ ଦେଇପାର ଏବଂ ଆପଣଙ୍କର ଭୂଷଣ ପଦାର୍ଥ ହଜି ଯାଇପାର, ସ୍ତ୍ରୀଙ୍କ ସହିତ କଳହ ସୃଷ୍ଟି ହୋଇପାର ଏବଂ ଅପମାନର ଯୋଗ ରହିଛି। ଆଜି ଆପଣଙ୍କର 5 ଆୟ ବେଳେ ବ୍ୟୟ ହେଉଛି 8। ଆଜି ଆପଣଙ୍କର ଗୁରୁଙ୍କର ବନ୍ଦନା ପାଠ କରନ୍ତୁ, ତତ୍ସହିତ ଓಂ କ୍ଲିଂ ଗୁରୁଦେବାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ଦିନଟି ସୁଖମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ବ୍ୟକ୍ତିମାନେ ସୁସମ୍ବାଦ ପ୍ରାପ୍ତ ହେବେ, ଆଶା ସଫଳ ହେବ, ସର୍ବତ୍ର ବିଜୟ ଲାଭ କରିବେ, ଭ୍ରମଣରେ ଲାଭବାନ ହେବେ, ଯାନବାହନ ଆଦି ଲାଭ ହେବ। ତତ୍ସହିତ ଆପଣଙ୍କର ସନ୍ତାନ ଯୋଗ ମଧ୍ୟ ଆଜି ରହିଛି। ପଶ୍ଚିମ ଦିଗରୁ ଲାଭବାନ ମଧ୍ୟ ହେବେ। ଆଜି ଆପଣଙ୍କର ଆୟ 7 ବେଳେ ବ୍ୟୟ ହେଉଛି 3। ଆଜି ଆପଣ ଦକ୍ଷିଣ କାଳିକାଙ୍କର ମନ୍ତ୍ରକୁ ଜପ କରନ୍ତୁ। ଓମ୍ କ୍ରିଂ ଦକ୍ଷିଣ କାଳିକେ ନମଃ। ଏହି ମନ୍ତ୍ରକୁ 21 ବାର ପାଠ କରନ୍ତୁ, ଯଦ୍ୱାରା ଦିନଟି ସୁଖମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଧନଧାନ୍ୟ ଲାଭ ହେବ, ଆଶା କରୁଥିବା ଦିଗରୁ ଧନ ଲାଭ ହେବ। ଉଚ୍ଚ ହାକିମଙ୍କ ଠାରୁ ଆଜି ଶାନ୍ତି ଅନୁଭବ କରିବେ, ଆଶା ସଫଳ ହେବ ଏବଂ ମନ୍ତ୍ର ସିଦ୍ଧି ହେବ। ତଥାପି ମଧ୍ୟ ଶାରୀରିକ ପୀଡ଼ାରେ ବ୍ୟସ୍ତ ବିବ୍ରତ ରହିବେ, ସ୍ତ୍ରୀଙ୍କର ଦେହ ପୀଡ଼ା ରହିବ, ବଙ୍କା ରାସ୍ତା ପ୍ରତି ଜାଗ୍ରତ ରହିବେ ଯାନବାହନ ଚଳାଇଲା ବେଳେ। ଭୟ, ମନ ଭିତରେ ଭୟ ସୃଷ୍ଟି ହୋଇପାର, ଟଙ୍କା ମଧ୍ୟ ହଜି ଯାଇପାର। ଆଜି ଆପଣଙ୍କର ଆୟ 7 ବେଳେ ବ୍ୟୟ ହେଉଛି 4। ଆଜି ଆପଣ ବଟୁକ ଭୈରବ ମନ୍ତ୍ରକୁ ଜପ କରନ୍ତୁ। ଓଂ ହ୍ରିଂ ବଟୁକାୟ ନମଃ। ଏହି ମନ୍ତ୍ର ଜପ କରିବା ଦ୍ୱାରା ଦିନଟି ସୁଖମୟ ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତିମାନେ ସୁସମ୍ବାଦ ଲାଭ ହେବେ, କର୍ମକ୍ଷେତ୍ରରେ ବିଜୟ ଲାଭ କରିବେ, ଆଜି ରାଜନୀତିରେ ଜୟ ଲାଭ କରିବେ, ଆଶା ସଫଳ ହେବ, ମାଙ୍ଗଳିକ ଉତ୍ସବର ଆଲୋଚନା ହୋଇପାରେ, ଗୃହ ସରଞ୍ଜାମ ମଧ୍ୟ ଆପଣ କ୍ରୟ କରିପାରନ୍ତି। ତଥାପି ମଧ୍ୟ ବାପାଙ୍କ ସହିତ ଯୁକ୍ତିତର୍କ ହେବାର ରହିଛି, ତେଣୁ ଜାଗ୍ରତ ରହିବେ ବା ଭାଇଙ୍କ ସହିତ ମଧ୍ୟ ଯୁକ୍ତିତର୍କ ହୋଇପାରେ, ସାମାନ୍ୟ ଅପମାନ ପାଇପାରନ୍ତି, ଦେହ ପୀଡ଼ା ହୋଇପାରେ ଏବଂ ପାରିବାରିକ ସାଧାରଣ ଅଶାନ୍ତି ଅନୁଭବ କରିବେ। ଆଜି ଆପଣଙ୍କର 7 ଆୟ ବେଳେ ବ୍ୟୟ ହେଉଛି 5। ଆଜି ଆପଣ ଲକ୍ଷ୍ମୀ ନାରାୟଣଙ୍କର ସ୍ତୁତି ପାଠ କରନ୍ତୁ। ଓಂ ଶ୍ରୀଂ ଲକ୍ଷ୍ମୀ ନାରାୟଣାୟ ନମଃ। ଏହି ମନ୍ତ୍ର ଦ୍ୱାରା ଦିନଟି ସୁଖମୟ ହେବ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଫୋକସ୍ ପ୍ଲସ୍ ଅତି ପ୍ରିୟ କାର୍ଯ୍ୟକ୍ରମ ପୋଥିଚକ୍ରର ସମୟର ଘଣ୍ଟି ବାଜି ଯାଇଛି। ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।